ଫାଇଟ୍ ସିନ୍ ଥିଲା। ମୋର ପିଙ୍କି ବୋଲି ଜଣେ ଆର୍ଟିଷ୍ଟ ଥିଲେ, ମୋ କୋ ଆର୍ଟିଷ୍ଟ, ସେ ମୋତେ ମାରିବାର ଥିଲା। ସେଥିରେ ମୁଁ ନେଗେଟିଭ୍ ଚରିତ୍ର କରୁଥିଲି। ସବୁ ଝିଅମାନଙ୍କୁ ନେଇ ମୁଁ ବିକ୍ରି କରିଦେଉଥିଲି ବାହାରେ। ସିଏ ମୋଠୁ ରିଭେଞ୍ଜ ନେଉଥିଲା। ତ ମୁଁ ଯେତେବେଳେ ରେପ୍ କରିକି ସବୁ ଝିଅମାନଙ୍କୁ ହଇରାଣ କରୁଥିଲି, ସବୁ ଝିଅମାନେ ମିଶିକି ମୋତେ ତିନି ଚାରି ଜଣ ଝିଅ ଆଟ୍ ଏ ଟାଇମ୍ ରେପ୍ କରୁଥିଲେ। ତ ରେପ୍ ସରିଲା ପରେ ମୁଁ କହୁଛି, ମୋତେ ବଞ୍ଚେଇ ବଞ୍ଚାଅ, ମୁଁ ଆଉ ପାରିବିନି, ମୁଁ ଏ ରାସ୍ତାରୁ ଓହରିଯିବି। ସିଏ ମୋତେ ଫାଇଟ୍ କରି ବାଡ଼େଇ ବାଡ଼େଇ ଚାଲିଛି। ସେ ବାଡ଼େଇଲା ବେଳେ ମୁଁ ଡ୍ରାଇଭ୍ କଲା ବେଳକୁ ଏଇଟା ଏଇ ବୋନ୍ଟା ଖସିଗଲା। ଆଉ କଲର ବୋନ୍ ନୁହଁ, ଜଷ୍ଟ ପାଖରେ ଏଇ ଜାଗାଟା ଏଇଠୁ ଖସିଗଲା। ଭାରି ସେଇଟା ଗୋଟେ incident ଥିଲା।
ତାପରେ ପୁଣି କେମିତି କଣ୍ଟିନ୍ୟୁ ହେଇଥିଲା?
ମୁଁ ଆସିଲି ହେରି ସେଠୁ, 2 ମାସ ଆସି ରେଷ୍ଟ ନେଲି। ଆମର ସେପଟେ ମୁଁ କୌଣସି
ମାନେ ଆପଣଙ୍କ ବିନା ସେଦିନ ଯାତ୍ରା କଣ୍ଟିନ୍ୟୁ ଚାଲିଥିଲା?
ସେଦିନ ନାହିଁ, ସେଦିନ ଅଧାରୁ ବନ୍ଦ ହେଇଗଲା। ମୋ ନେକ୍ସଟ, ହଁ, ଅବଶ୍ୟ ଲାଷ୍ଟ ସିନ୍ ଗୋଟେ ଥିଲା, ଆଉ ହେଲାନି। ବାକି ତକ ସିନ୍ ଗୁଡ଼ା, ଗୋଟେ ସିନ୍ ଓମିଟ୍ କରିଦେଲେ ଯାତ୍ରା କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଆସିଲି। ମୁଁ କୌଣସି ଅର୍ଥୋପେଡ଼ିକ୍ସ ପାଖକୁ ଯାଇନି। ଆମର ସେପଟେ କାଳୁପଡ଼ା ଘାଟ ଶୁଣିଥିବେ ଆପଣ, ହାଡ଼ଭଙ୍ଗା କେନ୍ଦ୍ର, ସେଠି ମୁଁ ଚିକିତ୍ସା ହେଲି। ଠିକ୍ ହେଇଗଲା, 2 ମାସ ଭିତରେ ଠିକ୍ ହେଇଗଲା।
ତାପରେ ପୁଣି ବ୍ୟାକ୍ ଟୁ ଷ୍ଟେଜ୍।
ହଁ, ତାପରେ ଆସିଛି। ଆଜି ପର୍ଯ୍ୟନ୍ତ ଆଉ ସେମିତି କିଛି ପ୍ରୋବ୍ଲେମ୍ ହେଇନି ମୋର। ଆରେ, ଆପଣ ଡରି ଯାଉଛନ୍ତି କ'ଣ? ଭାବୁଛନ୍ତି କି ମୁଁ ମଲା ପରେ ବଞ୍ଚିଲି କେମିତି? ସେଟା ମୋର ଷ୍ଟାଇଲ୍। 15 ମିନିଟ୍ ଶ୍ୱାସରୁଦ୍ଧ କରି ନିଜକୁ ମୃତ୍ୟୁ ଘୋଷଣା କରି ପୁଣି ଥରେ ଜୀବନ୍ତ ପାଇବା ମୋ ଷ୍ଟାଇଲ୍। ମୁଁ ତୁମକୁ ମାରିଦେବି। ଆଚ୍ଛା, ଆପଣ କେମିତି ମରିବାକୁ ଚାହୁଁଛନ୍ତି? ଛୁରୀ, ଦଉଡ଼ି, ବିଷ, ପିସ୍ତଲ, ଆଜ୍ your like. ଯେମିତି ଆପଣ ପସନ୍ଦ କରିବେ, ମୁଁ ସେମିତି ଆପଣଙ୍କୁ ମାରିବି। କ'ଣ ରାଜି?
କେମିତି ଆସିଥିଲେ ଏଇ ଯାତ୍ରା ଜଗତକୁ?
କଳା ଲାଇନ୍ କି ମୁଁ 2003 ମସିହାରେ ଏଣ୍ଟ୍ରି କରିଥିଲି। ତ ମୁଁ ସେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି ଟିଭି ଲାଇନ୍ରେ। ଦୁଇଟା ମେଗା ସିରିଏଲ୍ ମୁଁ କରିଛି, ଗାୟତ୍ରୀ, ସୁନାକଳେଶ, ଏବଂ ତାପରେ ୱିଥ୍ ଆର୍ଟିଷ୍ଟ ସେଥିରେ ମଧ୍ୟ ଆକ୍ଟିଂ କରିଛି। ତାପରେ ଯାତ୍ରା ଲାଇନ୍କି ଏଣ୍ଟ୍ରି କଲି। ଗୋଟେ ସୁଯୋଗ ମିଳିଲା ମୋତେ। ନୟନକାନ୍ତ ଆଚାର୍ଯ୍ୟ ଯିଏ ପାର୍ବତୀ ଗଣନାଟ୍ୟର ଓନର୍ ଯିଏ, ସିଏ ମୋତେ ବ୍ରେକ୍ ଦେଇଥିଲେ। ତାପରେ ଆଜି ପର୍ଯ୍ୟନ୍ତ ଚାଲିଛି ସେଦିନଠୁ, 2010ଠୁ।
ଟେଲିଭିଜନ ସ୍କ୍ରିନ୍ ମାନେ ସ୍ମଲ୍ ସ୍କ୍ରିନ୍, ସମସ୍ତେ ଭାବନ୍ତି ଯେ, ସମସ୍ତଙ୍କର ଧାରଣା ଥାଏ ଯେ ବିଗ୍ ସ୍କ୍ରିନ୍କୁ ଯିବା, କିନ୍ତୁ ଆପଣ ହଠାତ୍ ଟେଲିଭିଜନକୁ ଛାଡ଼ିକି ଯାତ୍ରା ଲାଇନ୍।
ଗୋଟେ କଥା, ମୁଁ ଯେତେବେଳେ ଗାଁରେ ପ୍ରଥମେ ଥିଲି, ମୁଁ ମଞ୍ଚ ଅଭିନୟକୁ ଭାରି ଭଲ ପାଉଥିଲି। ମୋତେ ଆମର ଗାଁରେ ଯିଏ ଗୁରୁ ଯିଏ, ତାଙ୍କ ନାଁ ହେଲା ଗୋପନ ଦାସ ବୋଲି, ସିଏ ମୋତେ ଇନ୍ସପାୟାର କରିଥିଲେ ଏ ଆକ୍ଟିଂ କର ବୋଲି। ତାପରେ ସବୁ ସାଙ୍ଗସାଥିମାନେ ମୋତେ ବହୁତ ହେଲ୍ପ କରିଥିଲେ, ଆଗକୁ ଯିବା ପାଇଁ ସାହାଯ୍ୟ କରିଥିଲେ। ତ ସେମାନଙ୍କର ପ୍ରଶଂସା ଶୁଣିକି ମୁଁ ମୋ ମନରେ ଗୋଟେ ସୃଷ୍ଟି ହେଲା, ମୁଁ ଗୋଟେ ଆକ୍ଟିଂ କରିବି, ଯାତ୍ରାକୁ ଯିବି। ତାପରେ ଅଭିନୟ ମୁଣ୍ଡରେ ଥିଲା। ସେତେବେଳେ ତ ଯାତ୍ରା ଜଗତ କ'ଣ ମୁଁ ଜାଣିନଥିଲି। ଫାଷ୍ଟ ମୁଁ ଆଲବମ୍ ଗୋଟେ କରିଥିଲି 2001 ମସିହାରେ। ତାପରେ ଆକ୍ଟିଂ କରିବା ପାଇଁ ମୁଁ ଆସିଥିଲି ଭୁବନେଶ୍ୱର। ଏଠି ମୋର ଜଣେ ବଡ଼ ଭାଇ ଜଣେ, ଟିଟୁଆ ଭାଇ ବୋଲି, ଆପଣମାନେ ଜାଣିଥିବେ, ସେ ସାଉଣ୍ଡ ରେକର୍ଡ଼ିଷ୍ଟ ଅଛନ୍ତି। ସିଏ ମୋତେ ନେଇକି ଗୋଟେ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ସେ ମୋତେ କହିଲେ ଯେ ତୁ ଏଠି କାମ କର, ଏଠି ରହିଯା, ଏଠି ତୁ ଆସିଷ୍ଟାଣ୍ଟ କାମ କର, ମୋତେ ଅଟୋମେଟିକ୍ ଆକ୍ଟିଂ ମିଳିବ, କାମ ମିଳିବ। ମୁଁ ସେଠି ଆସିଷ୍ଟାଣ୍ଟ କାମ କରିଥିଲି। ତାପରେ 2009 ପର୍ଯ୍ୟନ୍ତ ରହିଲି। ତାପରେ ଦେହଟା ଟିକେ ଅସୁସ୍ଥ ରହିଲା ସେ ଲାଇନ୍ରେ। ତାପରେ ଯାତ୍ରାରେ ଏଣ୍ଟ୍ରି କଲି ଆଉ।